ଭାରତ ପାଇଁ ଗର୍ବ ଓ ଗୌରବ ସାଜିଥିବା ଅଂଶୁମାନ ବାବୁ ସଫ୍ଟ ଟେନିସରେ ଭାରତୀୟ ଦଳ ପାଇଁ ସିଲଭର ମେଡାଲ ଆଣିଛନ୍ତି। ଜୁଲାଇ ମାସ 26ରୁ 30 ତାରିଖ ପର୍ଯ୍ୟନ୍ତ ଥାଇଲାଣ୍ଡର ପଟାୟାରେ ଅନୁଷ୍ଠିତ ହୋଇଥିବା ଆଇଏସ୍ଟିଏଫ୍ ବିଶ୍ୱ ଗସ୍ତ 2023 ଅନ୍ତର୍ଜାତୀୟ ସଫ୍ଟ ଟେନିସ୍ ଚାମ୍ପିଅନସିପ୍ରେ ଓଡ଼ିଶାରୁ ଅଂଶୁମାନ ବାବୁ ଭାରତୀୟ ଦଳ ପାଇଁ ଡବଲ ଇଭେଣ୍ଟରେ ଅଣ୍ଡର 21 ପାଇଁ ସିଲଭର ମେଡାଲ ଆଣିଛନ୍ତି। ଅଂଶୁମାନ ବାବୁ ଓ ତାଙ୍କ ପାର୍ଟନର ସୂର୍ଯ୍ୟକାଶ ମିଶି ଏହି ମେଡାଲଟି ଆଣିଛନ୍ତି। ଏମାନେ 4 ଅଗଷ୍ଟରେ ଫେରିଲା ବେଳେ ଭୁବନେଶ୍ୱରର ରେଲୱେ ଷ୍ଟେସନରେ ସଂଘର ସଭାପତି ବିକାଶ ଚନ୍ଦ୍ର ପଟ୍ଟନାୟକ, କୋଚ୍ ଏମ୍.ଡି. ଆଜାମ, ବାସୁଦେବ ଓଝା, ବଦ୍ରିନାରାୟଣ ପାତ୍ର, ସତୀଶ କୁମାର ବିଶ୍ୱକର୍ମା ଉପସ୍ଥିତ ରହି ସମ୍ବର୍ଦ୍ଧିତ କରିଥିଲେ। ଏହି ସଫଳତା ପାଇଁ ସଂଘର ଚେୟାରମ୍ୟାନ ରଞ୍ଜନ କୁମାର ନନ୍ଦ, ଉପସଭାପତି ଦିଲୀପ କୁମାର ମହାନ୍ତି, ମହାବୀର ଅଗ୍ରୱାଲ, ଫାଉଣ୍ଡର ଦେବକୁମାର ତିୱାରୀ, ଡାଇରେକ୍ଟର ଶ୍ୟାମ ମେଟାଲିକ୍ସ ଏବଂ ଏନ୍ଜି ଲି ସମ୍ବଲପୁର, ଟିଟନ ସାହୁ, ରୁଦ୍ରନାରାୟଣ ବେହେରା, ଆଇନଜୀବୀ ନିର୍ଭୟ କୁମାର ସାମନ୍ତରାୟ, କିଟ୍ ଏବଂ କିସ୍ର ସ୍ପୋର୍ଟସ ଡାଇରେକ୍ଟର ଗଗନେନ୍ଦୁ ଦାସ, କୃଷ୍ଣଚନ୍ଦ୍ର ପଣ୍ଡା, ଭୁବନେଶ୍ୱର ଆଥଲେଟିକ୍ ଆସୋସିଏସନର ସାଧାରଣ ସମ୍ପାଦକ ସୂର୍ଯ୍ୟରଞ୍ଜନ ପରିଜା, କୁନାଲ ବିଶ୍ୱାଳ ତାଙ୍କୁ ଅଭିନନ୍ଦନ ଜଣାଇବା ସହିତ ତାଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ଶୁଭକାମନା ଜଣାଇଥିଲେ। ଆହୁରି ମଧ୍ୟ ଉଚ୍ଚକୋଟୀର ଖେଳ ପ୍ରଦର୍ଶନ କରି ନିଜ ପାଇଁ ତଥା ନିଜ ଦେଶ ପାଇଁ ଗର୍ବ ଗୌରବ ଆଣନ୍ତୁ ବୋଲି ସେ ମତବ୍ୟକ୍ତ କରିଥିଲେ।